ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିତ୍ତ ସ୍ୱାମୀ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଭାଇ ଲୋକ, ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ ନୀଳଗିରିରୁ ଡାଇରେକ୍ଟ ଇମାମି ଯିମୁ। ଆଉ ଯେଉଁମାନେ ନୀଳଗିରି ବ୍ଲଗ୍ ଦେଖିନାହାନ୍ତି, ଦୟାକରି ଯାଇକି ଚ୍ୟାନେଲରେ ଚେକ୍ କରନ୍ତୁ ଓ ଦେଖନ୍ତୁ। ଆଉ ତା ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ବି ଯାଇଥିଲୁ, ସେଟା ବି ଯାଇକି ଦେଖନ୍ତୁ। ତ ବର୍ତ୍ତମାନ ଆମେ ନୀଳଗିରିରୁ ବାହାରିନୁ ଆଉ ବାଇକ୍ର ସାଇଡ଼୍ର ଭ୍ୟୁ ଦେଖୁଥିବ ଭାଇ, ପାହାଡ଼ ପୁରା ଅଲଗା ଲେବୁଲର। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ସାରା ମଜାମସ୍ତି ହେବ। ତ ଚାଲ। ହେ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ଇମାମି କତିରେ ପହଞ୍ଚୁ ଆଉ ଇମାମି ପଛ ଗେଟ୍ କତିରେ ମୁଁ ଠିଆ ହେଇଛି, ଗାଡ଼ି ଷ୍ଟାଣ୍ଡ କତିରେ। ସବୁ କ'ଣ
ଆମର ଚାନ୍ଦିପୁର।
ହଁ, ଇମାମି ପରେ ଆମେ ଯିବୁ ପୁଣି ଚାନ୍ଦିପୁର, ହେଲା କି? ଏଇ ଭିଡ଼ିଓ ଦେଖିବ, ନହେଲେ ନେକ୍ସଟ ଭିଡ଼ିଓରେ ଦେଖିବ। ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଯାଉଛି, ବୁଝିପାରୁଛ ନା? ତ ସିନ୍ ସବୁ ଏଇଆ, ପୁରା ସିନ୍ ମୁଁ ତୁମକୁ ବୁଝାଉଛି। ପ୍ରଥମେ ଆଜି ଟୋଟାଲ୍ ଭିଡ଼ିଓ ଆମର ଗୋଟେ ଦିନ ସୁଟ୍ ହେଇଛି। ତ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଯେଉଁ ଦେଖିଥିଲ, ସବୁ ଗୋଟେ ଦିନ ସୁଟ୍ ହେଇଛି। ଯଦି ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଦେଖିନା, ଯାଇକି ଦେଖ ପ୍ରଥମେ ସେଟା। ଆକ୍ଚୁଆଲି ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ଆମେ ଆଇନୁ, ତାପରେ ପଞ୍ଚଲିଙ୍ଗେଶ୍ୱରରୁ ନୀଳଗିରି, ନୀଳଗିରିରୁ ଡାଇରେକ୍ଟ ଇମାମି। ତ ତାପରେ ପୁଣି ଚାନ୍ଦିପୁର ଯିମୁ, ପ୍ଲାନ୍ ରଖିଛୁ, ଦେଖିବା କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ପହଡ଼ ଖୋଲା ହେଇଛି କି ନ ଖୋଲା ହେଇଛି ଆମେ ଜାଣିନାହୁଁ। ଦେଖିବା, ଯଦି ଉପରବାଲା ଆଶୀର୍ବାଦ ଥିବ ଆମେ ଜଗା ଦର୍ଶନ କରିବା। ତ ଚାଲ। ଇମାମିର ଏଣ୍ଟ୍ରିଟା ଏଇଭଳିଆ ଅଛି, ଦେଖ। ଲୋକ ବେଶୀ ନାହାନ୍ତି, ତଥାପି ମିଡ଼ିୟମ୍ ଅଛନ୍ତି। ମନ୍ଦିରଟା ତ ଭାଇ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖ।
ଜୟ
ମନ୍ଦିରର ଭ୍ୟୁ ଦେଖ ଭାଇ, ଖତରନାକ ଲାଗୁଛି। ମୁଁ ଭଲସେ କ୍ଲିୟର କରି ଦେଖାଉଛି। ଲୋକ ବି ବେଶୀ ନାହାନ୍ତି, ମିଡ଼ିୟମ୍ ଅଛନ୍ତି। ଦେଖ ଭାଇ, ଭ୍ୟୁ ଦେଖ, ଖତରନାକ। ଉପରେ ପତିତ ପାବନ ବାନା ଉଡ଼ୁଛି। ଆଗରେ ଗୋଟେ ଓଂର ଏଇ ଯେଉଁ ଇଏ କରିଛନ୍ତି, ଏଇଟା ଗୋଟେ ନୂଆ, ମସ୍ତ ଲାଗୁଛି ଏଇଟା। ସବୁଠୁ ବଡ଼ କଥା ଯେ ଏଠି ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଆମେ ଠାକୁର ଦେଖିପାରିବୁନି। ଆଉ ସାଇଡ଼ରୁ ଏଇଭଳିଆ କିଛି ଭ୍ୟୁ ଅଛି, ଦେଖ, ମସ୍ତ ଭାଇ, ଖତରନାକ। ସେଠି ଗୋଟେ ପାର୍କ ଅଛି ଭାଇ, ଦେଖ ସାଇଡ଼ରେ। ଆଉ ବାକି ସାଇଡ଼ରେ ବହୁତ ସାରା ମନ୍ଦିର, ଯେଉଁଭଳିଆ ପୁରୀରେ ଦେଖୁଥିବ ସେଇଭଳିଆ ମନ୍ଦିର। ସବୁଠୁ ବଡ଼ ଦୁଃଖ ଲାଗିଲା ଯେ ପହଡ଼ ପଡ଼ିଯାଇଛି, ଆମେ ଏখানে ଦର୍ଶନ କରିପାରିବୁନୁ। ଏଠି ସାଇଡ଼ରେ ଗୋଟେ ଅଫିସ୍ ଟାଇପ୍ର ଅଛି, ଏଇଟା କ'ଣ ମୁଁ ଜାଣିନାହିଁ।
କିଛି ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ମା ଲକ୍ଷ୍ମୀଙ୍କ ଦ୍ୱାରରେ ଶୋଇଛୁ। मोटू भाई इधर सोया है और एक आदमी हमारा दोस्त इधर खड़ा है। ତ ସିନ୍ ସବୁଠୁ ଦୁଃଖ ସିନ୍ ହେଉଛି କ'ଣ ଜାଣିଛ? ଯେ ପହଡ଼ ସେ ଜିନିଷଟା ଖୋଲା ହେଇଗଲା, ସେଇଟା ବଡ଼ ଦୁଃଖ ଲାଗିଲା। ଆଉ ସବୁ ବାକି ମସ୍ତ ଅଛି, ପୁରୀ ଭଳିଆ ଲାଗୁଛି, କିନ୍ତୁ ପୁରୀ ପୁରୀ, ଇମାମି ଇମାମି। ଚକ୍ରବାନା।
କେତେ ବାଟ ପଳେଇ ଆଇଲେଣି?
ହଁ। ହେ ଭାଇ ଲୋକ, ବର୍ତ୍ତମାନ ଟାଇମ୍ ଆସିକି 3ଟା, 3:30 ହେଲାଣି। ଟାଇମ୍ 3:30 ହେଲାଣି। ଆଉ ବର୍ତ୍ତମାନ ଆମେ ପଳେଇମୁ, କାରଣ ବର୍ଷା ପୁରା ଦେଖ କୋଉଭଳିଆ ହେଲାଣି, ଖତରନାକ ବର୍ଷା ହେଲାଣି ବର୍ଷା। ଆଉ ଯଦି ବର୍ଷା ହେଇଯିବ, ହାଲତ ଖରାପ ହେଇଯିବ। ଆମକୁ ବି ଚାନ୍ଦିପୁର ଯିବାର ଅଛି, ପ୍ରୋଗ୍ରାମ୍ ରଖିଛୁ ଚାନ୍ଦିପୁର ଯିବାର, ଦେଖିବା କ'ଣ ହେଉଛି। ବାକି ଆସିକି ଦେଖିକି ଖୁସି ଲାଗିଲା, କିନ୍ତୁ ପହଡ଼ ଖୋଲା ହେଇନାହିଁ, ତ ସେଥିପାଇଁ ଟିକେ ଦୁଃଖ ଲାଗିଲା, ଠାକୁରଙ୍କ ଦର୍ଶନ ମିଳିଲାନି। ଏବେ ଆଉ ସବୁ ପୁରା ମସ୍ତ ହେଇଛି, ଖତରନାକ ହେଇଛି, ଯାହା ବି ହେଇଛି ପୁରା ଖତରନାକ। ଫାର୍ଷ୍ଟ ଟାଇମ୍ ମୁଁ ହେଇଥିଲି, ଯାହା ବି ହେଇଛି ପୁରା ପରଫେକ୍ଟ ଅଛି। ଆଉ ଆଉ ଫାର୍ଷ୍ଟ ଟାଇମ୍।
ଭାଇ, ଫାର୍ଷ୍ଟ ଟାଇମ୍।
ଆଉ ଇଏ ଆମର ଦୁଇ ଜଣ ବସୁଛନ୍ତି। ତ ପଳେଇବା, ବେଶ ସମୟ ରହିକି ଆଉ କିଛି ଲାଭ ନାହିଁ। ତାପରେ ହାଲକା ହାଲକା ପବନ ବି ଦେଲାଣି, ବର୍ଷା ହେଇଯିବ ହେବାର ସମ୍ଭାବନା ବହୁତ ଅଧିକା ଯାହା ଲାଗୁଛି, କାରଣ ବର୍ଷା ପୁରା ଅଲଗା ପ୍ରକାର ରହିଲାଣି। ଦେଖିବା କ'ଣ ହେଉଛି। ଏବେ ହେଇଗଲା। ଆମେ ଯେତେବେଳେ ଆମର ଆଇନୁ ନୀଳଗିରିରୁ, ଯେତେବେଳେ ଏଠିକି ଆଇନୁ, ବର୍ଷା ପୁରା ଅଲଗା ଅଲଗା ବୁଲ ହେଉଥିଲା, ଜାଗା ଜାଗାରେ ଛାଡ଼ି ହେଉଥିଲା, ଜାଗା ଜାଗା ହେଉଥିଲା। ଆଉ ଟାଇମ୍ ଏଠି ଲେଟ୍ କରି କିଛି ଲାଭ ନାହିଁ। ତ ଚାଲ। କଥା ଭାଇ ଲୋକ, ସବୁଠୁ ବଡ଼ କଥା ଯେ ଆମର ପୁରୀର ଯେଉଁ ସବୁ ମନ୍ଦିର, ସବୁ ଛୋଟ ଛୋଟ ମନ୍ଦିର ଅଛି, ସେଇଭଳିଆ ସବୁ ମନ୍ଦିର ଅଛି ଏଠି। କିନ୍ତୁ ଲାଭ କିଛି ହେଲାନି ଆମର। କ'ଣ ଯେ ଆମେ ଆଇନୁ ଯେଉଁ ଟାଇମ୍ ପୁରା ଅଲଗା ଟାଇମ୍ରେ ଆଇନୁ, ଯେଉଁ ଟାଇମ୍ରେ କି ପହଡ଼ ପଡ଼ିଯାଏ ସବୁ ମନ୍ଦିର। ଯେତିକି ମନ୍ଦିର ସବୁ ସାଇଡ଼୍ରେ ଅଛି ନା, ସେ ମନ୍ଦିର ସବୁ ଟୋଟାଲ୍ ପହଡ଼ ପଡ଼ିଛି। ଆଉ ମେନ୍ ମନ୍ଦିର ଆମ ଜଗନ୍ନାଥ ମନ୍ଦିର, ସେଠି ବି ପହଡ଼ ପଡ଼ିଛି, ବୁଝିପାରୁଛ ନା? ତ ଆସିକି କିଛି ଲାଭ ହେଲାନି। ଆଉ ବାକି ସାଇଡ଼୍ରେ ସବୁ ମନ୍ଦିର ଅଛି, ଯେଉଁରକମ ଆମର ଦେଖୁଥିବ ପୁରୀରେ ଦେଖିଥିବ ଯେଉଁରକମ ମନ୍ଦିର, ସବୁ ମନ୍ଦିର ଅଛି। ଆଉ ଲକ୍ଷ୍ମୀ ମନ୍ଦିର ତ ଆମେ ଶୋଇଥିଲୁ, ଏବେ ଆଇନୁ ରିସେଣ୍ଟ ପରେ। ଆଉ ବାକି ଲୋକେସନ୍ ପୁରା ଖତରା, ଯେତିକି ବି ଅଛି ବ୍ୟାକଗ୍ରାଉଣ୍ଡ ସିନ୍ ଆଉ ପାର୍କ ଫାର୍କ ଅଛି, ସବୁ ପୁରା ଖତରନାକ ଅଛି। ତ ଆସ ଯେଉଁମାନେ ବି ବାଲେଶ୍ୱର ପାଖାପାଖିରେ ରହୁଛ, ଆଉ ଆସିକି ବୁଲିକି ଯାଅ, ବହୁତ ସାରା ବହୁତ ସୁନ୍ଦର ଜାଗା। ଗୋଟେ ଦେଖିନିଅ ମନ୍ଦିରର। ଭାଇ ଲୋକ, ଆମର ପ୍ରସ୍ଥାନ କରିବାର ଟାଇମ୍ ଆସିଗଲା। ଆଉ ବର୍ତ୍ତମାନ ଯିବା ହେଉଛି ଆମେ ଚାନ୍ଦିପୁର ଯିବା ନା? ଆଉ ଏଇଟା ହେଉଛି ଅରୁଣ ସ୍ତମ୍ଭ ପଛ ଦେଖୁଥିବ। ବାକି ଟାଇମ୍ ପୁରା ଢେର ହେଲା, ପାଖାପାଖି 4ଟା ପାଖାପାଖି ହେଲା, 3:30।
ପଇସା ପକେଇବା ପାଇଁ ସେଠି ଲେଖିଛନ୍ତି, ଦେଖିପାରୁନି, ନୋଟ ପକେଇ ଲେଖିଛନ୍ତି, ନୋଟ ପକେଇବୁନି।
ନୋଟ ପଡ଼ିଛି।
ନୋଟ ପକେଇଛନ୍ତି। ନୋଟ କ'ଣ ପାଇଁ ପକେଇଛନ୍ତି ଜାଣିପାରୁନାହାନ୍ତି ନା, ଏଇଟା ଉଦା ହେଇଯିବ, ନଷ୍ଟ ହେଇଯିବ।
ନଷ୍ଟ ନୁହେଁ, ସେ ଯୋଉଟା ପଡ଼ିଛି ନୋଟଟା ନଷ୍ଟ ନୁହେଁ।
ହଁ, ନଷ୍ଟ ହବ, ସେଇ କଥା କହୁଛି ନା। ତ ଭାଇ ଲୋକ, ଗୋଟେ ଜିନିଷ ଦେଖ, ଏଠି ଆମର ଯୋଉ ଏଠି ଦାନ ଦଉଛନ୍ତି ବୋଧେ ନା କ'ଣ, ଭେଟି ଦେଲା ଭଳିଆ ଦଉଛନ୍ତି। କିନ୍ତୁ ଦେଖ, ମନା କରାହେଇଛି ଯେ ନୋଟ ପକେଇବନି, କିନ୍ତୁ ନୋଟ ପକେଇ ଦେଇଛନ୍ତି। ଏଠି ଦେଖ, ଲେଖିଦେଇଛନ୍ତି ପୁରା, ଦୟାକରି ପାଣି କୁଣ୍ଡରେ ନୋଟ ପକାନ୍ତୁ ନାହିଁ, କିନ୍ତୁ ତଥାପି ଲୋକ ପକାଉଛନ୍ତି, କ'ଣ କୁହାଯିବ? ତ ଭାଇ ଲୋକ, ବର୍ତ୍ତମାନ ଯିବା। ଏବେ ଆସୁନୁ, ଆଉ ଟାଇମ୍ ୱେଷ୍ଟ କରୁଛୁ କ'ଣ? ତ ଭାଇ ଲୋକ, ବର୍ତ୍ତମାନ ଆମେ ଯିବୁ ବାହାରିକି ଯିବୁ ଚାନ୍ଦିପୁର। ତ ଭିଡ଼ିଓର କଣ୍ଟିନ୍ୟୁ, ବହୁତ ସାରା ମଜା ମସ୍ତି। ଖାଲି ଆମ ଜୁତାଟା ଅଛି, ସେ ଜୁତାଟା ଧରିକି ପଳେଇବୁ, ଆଉ ଥରେ ଗୋଡ଼ ଧୋଇକି ଯିବୁ ଚାନ୍ଦିପୁର। ଜୟ ଜଗନ୍ନାଥ। ଭାଇ ଲୋକ, ବର୍ତ୍ତମାନ ଆମେ ବାହାରିଲୁ ଚାନ୍ଦିପୁର ସି ବିଚ୍। ଆମ ମଣ୍ଟୁ ଭାଇ ଗାଡ଼ି ଚଲାଉଛନ୍ତି, ପଛରେ ଆମେ ଦୁଇ ଜଣ କୁକୁର ବସିଛୁ। ଧୀରେ ଧୀରେ ଗାଡ଼ି ଆଗେଇ ଚାଲିଛି, ଦେଖିବା କ'ଣ ହଉଛି ଆଗକୁ। ଏଇଠୁ ଭାଇ କ୍ଷୀରଚୋରା ଗୋପୀନାଥ ଟେମ୍ପଲ ଏଇଠୁ। ଭାଇ, ଆମେ ଆସି ବାଲେଶ୍ୱର ପହଞ୍ଚିଗଲୁ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଯାଉଛୁ ITI ଛକକୁ। ITI ଛକରୁ ଯିମୁ, ତାପରେ ଯାଇକି ITI ଛକରୁ ପୁଣି ଯିମୁ ଚାନ୍ଦିପୁର। ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ITI ଛକରେ ପହଞ୍ଚିଲୁ। ଆଉ ITI ଛକର ପୋଲିସ ଅଛନ୍ତି, ତ ସେଇ ଯେଉଁ ଉଲ୍ଲେଖ ନିରାପତ୍ତା ପାଇଁ ଆଗର ଗାଡ଼ିଟା ନେଇକି କ୍ରସ୍ କରିଦେବ। ତାପରେ ଆମେ ଚାଲିକି ଯାଉଛୁ କୁଲୁର ମୋର, ତାପରେ ଆଗକୁ ଗଲା ପରେ ପୁଣି କଣ୍ଟିନ୍ୟୁ କରିବ। ତ ମେଢ଼ ଦେଖ, ITI ଛକରେ ଗୋଟେ ହେଇଛି ଦୁର୍ଗା ପୂଜା ପାଇଁ, ବହୁତ ସୁନ୍ଦର। ମୋର ଖାଇ ଦେଇଛି। ଯୋଉଠି ଭାଇ ସେଇଠି ମାମୁଁ ବୁଲୁଛନ୍ତି। ଏଇ ଭାଇ, ଆଜ୍ଞା ଭାଇ, ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ନ୍ୟୁ ବ୍ଲଗକୁ ଆମେ ସ୍ୱାଗତ କରୁଛୁ। ହ୍ୟାଲୋ।
ହଁ।
ଆସିବି, ଝଡ଼ାଝଡ଼ି ଯେମିତି କରିବ ମୁଁ କହିଦେବି।
ଭାଇ ଲୋକ, ଫାଇନାଲି ଆମେ ସମୁଦ୍ର ପାଖରେ ପହଞ୍ଚିଗଲୁ। ତ ଭାଇ ଲୋକ, ଫାଇନାଲି ଆମେ ଆସି ଚାନ୍ଦିପୁର ସି ବିଚ୍ ଭିତରେ ପହଞ୍ଚିଛୁ। ଆଉ ତ ମୁଁ ଦେଖାଇ ଦୃଶ୍ୟ। ଆଉ ସାଇକ୍ଲୋନଟା ଯେଉଁ ଆମର ଆସିବାର ଥିଲା, ସେଇ ଦୃଶ୍ୟ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସାଇକ୍ଲୋନଟା ପଳେଇ ଆସିଛି, ତ ସେଇଠି ପାଣି ବହୁତ ଆଗକୁ ପଡ଼ିଯାଇଛି। ମୁଁ ଦେଖୁଛି, ଦେଖ।
ହଁ।
ପାଣି ତ କେତେ ବାଟ ପଳେଇଲାଣି।
ହଁ।
ବହୁତ ଆଡ଼େ ପାଣି ପଡ଼ିଯାଇଛି।
ହେ, ତମେ ଯୋଉଠି ରହିବ ସେଇଠି ରଖ।
ଓ ଭାଇ ଲୋକ, ଫାଇନାଲି ଦେଖ, ଖତରନାକ ଭାଇ, ସିରିୟସଲି। ଚାନ୍ଦିପୁର ସି ବିଚ୍ ଏଠି ସ୍ପେସ୍ ଅଧିକା ଆକ୍ଚୁଆଲି, ମାନେ ପୁରୀର ଯେଉଁ ସ୍ପେସ୍ ଗୁଡ଼ା ଟିକେ କମ୍, କିନ୍ତୁ ଏଠି ପୁରା ଖତରନାକ ସ୍ପେସ୍ ନାହିଁ। ଯୋଉଠି ଯାହା ବୁଲି ବାଲି ପାରିବ। ଇଏ ସନ୍ଧ୍ୟା ହେଲାଣି, ସେଇଠି ଟିକେ ପ୍ରୋବ୍ଲେମ୍। ମାନେ ଜାଗା ଦେଖ ଭାଇ, ଖତରନାକ। ଭଲ ଭ୍ୟୁ ଦେଖ, ରାତି ହେଇଗଲାଣି ଅଲରେଡ଼ି, ତଥାପି ଏଇଭଳିଆ ଭ୍ୟୁ ଅଛି, ଖତରନାକ ଭାଇ।
ପଡୁଛି ତାଠୁ ଜୁତା ଭାସିଗଲା।
ସାଇକ୍ଲୋନଟା ଦୋଷ କିନ୍ତୁ ଜ୍ୱର ଅଧିକା ହେଇଛି।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ସିଧା ପଳେଇଥିଲୁ ସମୁଦ୍ର ମଝିକି, କିନ୍ତୁ ସନ୍ଧ୍ୟା ଟିକେ ଟିକେ ହେଇଯାଇଥିଲା। ବାକି ପାଣି ତ ଆସିଥିଲା ସାଇକ୍ଲୋନ୍ ଦୁସେ, କିନ୍ତୁ ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଯେଉଁ ହେଉଛି ଭାଇ, ଅଲଗା ଲେବୁଲର। ଆଉ ଦେଖିପାରୁଥିବ ତୁମେ, ମୋବାଇଲରେ ତ କ୍ଲିଅର ଆସୁନି, କିନ୍ତୁ ବର୍ଷା ବହୁତ ଜୁଲମରେ ହେଉଛି।
ସେଇ ଟେନସନ୍ ମାନେ ଚୁଟି ଫୁଟି ଖାଇଦେବ। କି ବର୍ଷା ରେ!
ଖତରନାକ। ବନ୍ୟା ହେଲା ମାନେ। ଭାଇର, ଫାଇନାଲି ବର୍ଷା ଛାଡ଼ିଯାଇଛି, ଏବେ ଆମେ ଘରକୁ ଯିବୁ। ଆଉ ରାତି ବହୁତ ହେଇଗଲାଣି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।